Good morning guys. ଆଜି ହେଉଛି ଦଶହରା। ସମୟ ହେଲାଣି ଆସିକି 11:30, 11:30, 11:45। ଆଉ ଏ ଜଷ୍ଟ ମୁଁ ଉଠିକି ଗାଧେଇ ପାଧେଇ ଆସିକି ଛାତ ଗୋଟେ ଖରା ଖରା ଟିକେ ହେଇଛି। ଆଉ ଆଜି ଛୁଟି ଅଛି ଅଫିସ୍। ମୁଁ ଯେଉଁ ଆମର ଭିଡ଼ିଓ କରି ସବୁ ଛାଡ଼ୁଛି, ମୁଁ ଆମ ରିଲେଟିଭ୍ କି ଗାଁ ପିଲା କାହାକୁ ବି ଦେଖେଇବା ପାଇଁ ଚାହୁଁନି। ଦେଖେଇଲେ ସେ କ'ଣ କରିବେ ନା ମାନେ ତାକୁ ନେଇକି କମେଣ୍ଟ କରିବେ କି ମୋତେ ମାନେ ମଜାକ ଉଡ଼େଇବେ। ତେଣୁକରି ମୁଁ ଛାଡ଼େ। ସେ କ'ଣ ହେଇଛି ନା, ମାନେ ଆମ ଇନଷ୍ଟାରେ ଯେଉଁ ମୁଁ ପୋଷ୍ଟ କରୁଛି, ସେ ଇନଷ୍ଟାଟା କ'ଣ ହେଇଛି ନା ଫେସବୁକ୍ ସହିତ କନେକ୍ଟ ଅଛି। ମୁଁ ଆଉ ଜାଣିନି କନେକ୍ଟ ହେଇକି ଅଛି ବୋଲି। ମୁଁ ଇନଷ୍ଟା ଛାଡ଼ି ଚାଲିଛି। ଆଉ କାଲି ରାତିରେ ଆମେ ଫିଷ୍ଟ କରିଥିଲୁ ସବୁ, ଏଇଠି ବସିକି ଫିଷ୍ଟ କରିଥିଲୁ, ସବୁ ଖାଉଥିଲୁ। ଦେଖିବି ଆପଣଙ୍କୁ, ଭିଡ଼ିଓ ପକେଇବି, ୟା ଦେହରେ ଆଡ଼୍ କରିବି। ଯେତେବେଳେ ଫେସବୁକ୍ ଚଲେଇ ଅନ୍ କଲି, ମୁଁ ଫେସବୁକ୍ କେବେ ଚଲାଏନି, ମୋତେ ଭଲ ଲାଗେନି। ଖାଲି ଗେମ୍ ଖେଳିବା ପାଇଁ ଆକାଉଣ୍ଟଟା ଅଛି। ଯେତେବେଳେ ଅନ୍ କଲି, ସବୁ ଭିଡ଼ିଓ ସବୁ ତା ଭିତରେ ମାନେ ଅପଲୋଡ଼ ହେଇଯାଇଛି। ମୋ ସାଙ୍ଗମାନେ କେତେ ସବୁ ମାନେ ମଜାକ ଉଡ଼ଉଛନ୍ତି, ତୁ ଏମିତି କହନା, ଏ କହନା। ମୁଁ ଯାହା ଯେମିତି ଷ୍ଟାର୍ଟିଂ କରିଛି ତ ଖରାପ ହବ ନା। ସବୁବେଳେ ଘରଟା ଯେତେବେଳେ ତିଆରି ହୁଏ, ସେତେବେଳେ କାହାକୁ ଖରାପ ଭଲ ଦେଖା ହୁଏ? ଭଲ ଦେଖା ହୁଏ। ଯେତେବେଳେ ବନିଯାଏ, ସେତେବେଳେ ତାପରେ କ'ଣ ହୁଏ? ଭଲ ଦେଖା ହୁଏ। ସେଇଭଳିଆ ମୁଁ ଏବେ ଷ୍ଟାର୍ଟ କରିଛି ତ ଭଲ ଦେଖା ହବନି ଓବିୟସଲି। ଏଭଳିଆ କଥା। ଆଉ ଆଜି ତ ଏଇନା ଯିବି ଗୋଟେ ସାଙ୍ଗ ପାଖକୁ ଯିବି। ଏବେ ବାହାରିଛି, ମୋ ସାର୍ଟ ପ୍ୟାଣ୍ଟଟା ସଫା ହେଇଗଲେ ଶୁଖେଇଦେବି। ଶୁଖେଇକି ଯିବି, ବୁଲିକି ଆସିବି। ଶୁଖି ବି ଯାଇଥିବ। ତାପରେ ଆସିବି, ଖାଇବି। ତାପରେ ଯାହା ହବ ଗୋଟେ ଦେଖିବା କ'ଣ କରିବା। ଆଉ ହଉ, ମୁଁ ମୋ ସାଙ୍ଗ ଘରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି ଗାଇସ୍। ଦେଖନ୍ତୁ, ଆମର ଆଜି ମୋର ଛୁଟି ଅଛି, ତେଣୁକରି ଏଇଠି ମୁଁ ଭାଇ ପରିବା କଟା ହବ, ଏଇନା ରୋଷେଇ ହବ। କୋବି ଛିଞ୍ଚଡ଼ା, ଭାତ, ଡାଲି। ଭାଇ ଗୋଟେ ମିଠା ଆଣିଛନ୍ତି, ମୁଁ ଖାଉଛି। ଆଉ ଏଇଟା ମୁଁ ଶୁଖେଇବି, ଆଣିକି ରଖିଛି ଏଇଠି। ଗାଇସ୍, ଦେଖନ୍ତୁ ଭାଇଙ୍କର ହ୍ୟାଣ୍ଡ ସ୍ପିଡ୍ କୋବି କାଟିବାରେ ଚଲା ହ୍ୟାଣ୍ଡ ସ୍ପିଡ୍। नहीं बोल रहे। ଭାଇ, ସେ ଆମର ଯେଉଁ ରୋଷେଇ କରନ୍ତି, ତାଙ୍କର ମୁଁ ବସିଥିଲି, ମୋର ସବୁ ସାର୍ଟ ପ୍ୟାଣ୍ଟ ଶୁଖେଇଥାନ୍ତି। ତାଙ୍କର ମାନେ ଦେହ କ'ଣ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି, ଦେହ ହାତ ପୁରା ତାତିଛି। ତାଙ୍କର ପଇସା ନାହିଁ, ତେଣୁକରି ତାଙ୍କ ଆସିଲି ଟିକେ ମେଡ଼ିସିନ ଫେଡ଼ିସିନ କିଣିବି। ଆଉ गाइस, अभी इनके लिए 2 किलोमीटर चलना पड़ेगा। मेरे को बोल रहे कि तू थोड़ा हेल्प कर ले, तेरा मेहरबान हो जाएगा। क्या ही करना तो पड़ेगा और क्या। उनके पास पैसा भी नहीं है और मेरे पास भी ऐसा पैसा नहीं है, नहीं तो बाइक फाइक ओला फोला बुक कर लेते। ଠିକ୍ ଅଛି, ଚାଲ ଯିବା। ମୁଁ ଯଦି ଆଉ ଜଣଙ୍କୁ ସାହାଯ୍ୟ କରିବି, ମୋତେ ବି ଠାକୁର ଟାଇମ୍ ଆସିଲେ ସାହାଯ୍ୟ କରିବେ, ଠିକ୍ ନା ନାହିଁ? ମୁଁ ଯଦି ଜଣଙ୍କୁ ସାହାଯ୍ୟ କରିବି, ମୋତେ ବି ଜଣେ ସାହାଯ୍ୟ କରିବ ଯେତେବେଳେ ମୋର ବି ଏଇଭଳିଆ ପରିସ୍ଥିତି ଥିବ। ତେଣୁକରି ହେଲ୍ପ କରିବା ଭାଇଙ୍କୁ। ଚାଲ, ମୁଁ ଆପଣଙ୍କୁ ହସ୍ପିଟାଲରେ ଦେଖାଯାଉଛି, ଠିକ୍ ଅଛି ଗାଇସ୍। ତମକୁ ଯଦି କିଏ ହେଲ୍ପ ମାଗୁଛି, ତାକୁ ନିଶ୍ଚିତ ହେଲ୍ପ କର, ଠିକ୍ ଅଛି? ଭଗବାନ ତମକୁ ଦିନେ ନା ଦିନେ ଯେମିତି ତମକୁ ହେଲ୍ପ କରିବେ। ଆଉ ଏବେ ତ ମୁଁ ଯାଉଛି, ମୁଁ ବି ବାଟ ଦେଖିନି କେଉଁଠି କ'ଣ, ବାସ୍ ମ୍ୟାପ୍ ଦେଖି ଯିବା କଥା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ପ୍ରାଇଭେଟ୍ ତ ପ୍ରାଇଭେଟ୍ ଗୋଟେ ଛାଡ଼ିକି ଆଇଲୁ, ଆମ ପାଖରେ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବୁ, ଯାହା ହବ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ଆପଣଙ୍କୁ ସେଇଠି ଦେଖାଉଛି କ'ଣ ହେଲା କ'ଣ ନାହିଁ।
ये जो मेडिसिन मैं खा रहा था ना, वो सरकारी अस्पताल में मिलता है।
और उसमें अच्छा हो गया था?
अच्छा हो गया।
ठीक है, ठीक है, मिल जाएगा, मिल जाएगा। ଗାଇସ୍, ଆମେ ଆସିକି ହସ୍ପିଟାଲରେ ପହଞ୍ଚେଇଛୁ। ଏ ଭାଇଙ୍କୁ ନେଇକି ଆସିଲୁ, ଏ ଭାଇ ସାହାଯ୍ୟ କଲେ। ମୋର ଗୋଟେ ସାଙ୍ଗ ଚିହ୍ନା। ଆମ ଏଇଠି ଗୋଟେ ମନ୍ଦିର ଆଙ୍କର। ହସ୍ପିଟାଲ କାହିଁ ହସ୍ପିଟାଲ ଭାଇ ବାଙ୍ଗାଲୋରରେ ପହଞ୍ଚିଗଲୁ।
କାମକୁ ପଳେଇଛି ଇଏ ପଳେଇ।
ଗାଇସ୍, ଖାଲି ଗଳି। କୋଉ ପଟେ? ଖାଲି ଗଳି, ଜାଣି ହଉନି କୋଉ ବାଟେ କ'ଣ।
ଦେଖନ୍ତୁ, ଫିଲ୍ଡ, କ୍ରିକେଟ ଫିଲ୍ଡ ମ୍ୟାଚ୍ ଲାଗିଛି। ପାର୍କ ଦେଖନ୍ତୁ ଗାଇସ୍। ଗାଇସ୍ ଦେଖନ୍ତୁ, ହଁ, କେତେ ପିଲା ଦେଖିଲା, ଖେଳ ଚାଲିଛି ଗାଇସ୍ ଦେଖନ୍ତୁ। ଜଙ୍ଗଲ ପୁରା। ଏଠି ଯଦି ପଡ଼ିଯିବ, ମରିଯିବ। ଭାଇ, କେତେ ଗାଡ଼ା ଦେଖିଲ, ସେ ଗାଈଟା କେମିତି ଆସିବ। ଗାଇସ୍ ଦେଖନ୍ତୁ, ବାଙ୍ଗାଲୋରରେ କେମିତି ସବୁ ମାନେ କଦଳୀ ଗଛ, ମନ୍ଦିର ଆଗରେ ପୂଜା ହଉଛି, ଖଣ୍ଡା ଧରିଛନ୍ତି ସେ। ଗାଇସ୍, ସେ ଗଲେ ମେଡିକାଲ, ମେଡିକାଲ ଯାଇକି କହିଦେଇଛନ୍ତି ହେଲା ତାଙ୍କୁ ଟିବି ହେଇଛି। ଆରେ ତମେ ତାକୁ ଯାଇ କହିବା କଥା କି ମୋର ଟିକେ ଦେହ ଭଲ ଲାଗୁନି, କ'ଣ ଗଭର୍ଣ୍ଣମେଣ୍ଟ ମେଡିକାଲ ସେ ତାଙ୍କୁ ଦେଖିଥାନ୍ତି। ସିଏ ଯାଇକି ତାଙ୍କୁ କହିଦେଲେ, ସେ ଟିକେ ରାଗିଗଲେ, କ'ଣ ଗୋଟେ ମେଡ଼ିସିନ ଦେଲେ। ଆଉ ମେଡ଼ିସିନ ଦେଲେ, ମେଡ଼ିସିନ ଯାହା ନେଇକି ଆଇଲେ, ଫିର୍ ଟେଷ୍ଟ କରିବେ କାଲି, ଦେଖାଯାଉ କ'ଣ ହେଉଛି। ଦେହ ଭଲ ଅଛି ନା? तबीयत अच्छा लग रहा है कि नहीं? हाँ? ठीक है। ଗାଇସ୍, ରୋଡରେ ଖରା ହେଲା, ତେଣୁକରି ଆମେ ପାର୍କ ଭିତରେ ଯିବୁ। ଏପଟେ ରୋଡ, ଏପଟେ ବି ରୋଡ, ମଝିରେ ପାର୍କ। ପାର୍କ ଗଲେ ଉପରେ ଗଛ ସବୁ ସାଇଡରେ ଅଛି, ମାନେ ଖରା ହଉନି ଆଉ। ପାର୍କରେ ଯାଉଛୁ ଆଉ। ଏଇ ଦେଖନ୍ତୁ, ଏଠି ଗୋଟେ ଠାକୁର, ମାନେ ପାର୍କ ମଝିରେ। गाइस, छुट्टी के लिए ये पार्क पूरा फुल है। ଗାଇସ୍, ମେଡ଼ିକାଲରୁ 2 କିଲୋମିଟର ଚାଲି ଚାଲି ଆସିଲା ପରେ ମୁଁ ଯେଉଁ ପ୍ୟାଣ୍ଟ ସାର୍ଟ ଶୁଖେଇବାକୁ ରଖ, ମାନେ ଧୋଇକି ୱାସିଂ ମେସିନ୍ରେ ଥିଲା, ତାକୁ କାଢ଼ିକି ଏବେ ବର୍ତ୍ତମାନ ଶୁଖଉଛି। ତାପରେ ଯିବି ଖାଇବି, ଖାଇସାରିଲା ପରେ ଶୋଇବି ଆଉ। ଗାଇସ୍, ମୁଁ ଶୋଇ ପଡ଼ିଥିଲି, ଯାଇକି ଉଠିଲି, ଆସିଲି, ନେବି ଏରା ସବୁ ନେଇକି ଭାଙ୍ଗା ଭାଙ୍ଗି କରି ଫିରି କାମ ଅଛି, ଯିବି ଆଣିବି ଟିକେ ବାହାରୁ ସାମାନ, ସବୁ ଜିନିଷ ସରିଯାଇଛି। ଗାଇସ୍ ଦେଖନ୍ତୁ କେମିତି ମାନେ ରାତି ହବାର ଦୃଶ୍ୟ ବାଙ୍ଗାଲୋର। ଓ ଭାଇ, ସୂର୍ଯ୍ୟାସ୍ତ, ଧୀରେ ଧୀରେ ଲାଇଟ୍ ସବୁ ଜଳିବ। କେନାଲ ଦେଖନ୍ତୁ, ଟାୱାର ଆମ ଏଇଠି ବଢ଼ିଆ ଲାଗୁଛି, ମାନେ ମସ୍ତ ପବନ। ଏନ୍ଜୟ। ଏଠି ବାଙ୍ଗାଲୋରରେ 6ଟା 6:30 ହବ ମାନେ କାଉ ତମେ ଦେଖିବ 50,000 ଭଳିଆ କାଉ ତ ଘସ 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 ହେଇକି ଉଡ଼ିବେ ଖାଲି।